ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ରାପଡ଼ାବାଡ଼ି ବୁଥରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁଶାନ୍ତ କୁମାର ସାହୁ।
ଆମେ ଆଜି ଆସି ପହଞ୍ଚିଛୁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଦାରିଙ୍ଗବାଡ଼ି ବ୍ଲକ ରାପଡ଼ାବାଡ଼ି ସ୍କୁଲରେ। ଏହି ସ୍କୁଲରେ ତିନୋଟି ବୁଥ୍ ନିର୍ମାଣ କରାଯାଇଛି ଏବଂ ଏଠି ପାଖାପାଖି 3000 ଉର୍ଦ୍ଧ୍ୱ ଭୋଟର ମତଦାନ ରଖିବେ। ଏଠି ପ୍ରିଜାଇଡ଼ିଂ ଅଫିସର ଆସି ପ୍ରସ୍ତୁତ ହୋଇ ରହିଛନ୍ତି। ହେଲେ ଆମ ଗହଣରେ ଅଛନ୍ତି ଏଇ ତିନୋଟି ବୁଥର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବାକୁ ଯିବା, କେତେ ପ୍ରସ୍ତୁତ ଅଛନ୍ତି, କେତେବେଳୁ ଆସି ଏଠି ପହଞ୍ଚିଛନ୍ତି ଏବଂ କାଲିର ଭୋଟ ଯେଉଁ ମତଦାନ ରଖିବେ ଭୋଟର, କିଭଳି ସବୁ ବ୍ୟବସ୍ଥା ରଖାଯାଇଛି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। କ'ଣ କହିବେ, କାଲି ଭୋଟର୍ସ ମତଦାନ ଦେବେ, କିଭଳି ପ୍ରସ୍ତୁତ କରାଯାଇଛି?
ଆଉ ସବୁ ପ୍ରକାର ଆମର ସବୁ ସୁବିଧା କରାଯାଇଛି ଏଠି ସରକାରଙ୍କ ତରଫରୁ। ଆନୁଷଙ୍ଗିକ ଯାହା କିଛି ଆବଶ୍ୟକ ଭୋଟରମାନଙ୍କ ପାଇଁ ସବୁ କିଛି କରାଯାଇଛି। ଆମେ 16 ତାରିଖ ଦିନ ପ୍ରାୟ ସନ୍ଧ୍ୟା 10ଟା ସୁଦ୍ଧା ପହଞ୍ଚିଗଲୁଣୁ ଆଉ ସବୁକିଛି ଆରେଞ୍ଜମେଣ୍ଟ ଆମେ ଠିକ୍ ଭାବରେ କରିସାରିଛୁ।
ଆମେ ଗତକାଲି 8ଟା ସମୟରେ ପହଞ୍ଚିଲୁ ଏବଂ ବର୍ତ୍ତମାନ ଆମେ ପୋଲିଂ ପାଇଁ ରେଡ଼ି ଅଛୁ। ଆମର 1156 ଭୋଟର ମତଦାନ ଆସନ୍ତାକାଲି କରିବେ।
ଆମେ ପୁରା ପ୍ରସ୍ତୁତ ଅଛୁ। ଶାନ୍ତି ଶୃଙ୍ଖଳା ସହିତ ଇମ୍ପାର୍ସିଆଲ ଭାବରେ ଇଲେକ୍ସନ୍ କରିବୁ। ଠିକ୍ ସମୟରେ ମକ୍ ପୋଲ୍ କରିବୁ, ଠିକ୍ ସମୟରେ ଆକ୍ଚୁଆଲ୍ ପୋଲ୍ କରିବୁ। ଆଉ କ୍ଲୋଜିଂଟା ଯାହା ହେଲା, ଆଉ ପୋଲ୍ ଆମେ କରିବୁ ତ 5:30ରୁ ଆରମ୍ଭ କରିବୁ। 15 ମିନିଟ୍ ପର୍ଯ୍ୟନ୍ତ ଏଜେଣ୍ଟ ମାନେ ଅପେକ୍ଷା କରିବୁ। ଯଦି ଦୁଇ ଜଣ ଏଜେଣ୍ଟ ଆସିଯାଆନ୍ତି, ତାହେଲେ ଆମେ କରିଦେବୁ ସାଙ୍ଗେ ସାଙ୍ଗେ। ଆଉ 15 ମିନିଟ୍ ଭିତରେ ଯଦି ଏଜେଣ୍ଟ କେହି ନ ଆସିବେ, ଆମେ ମକ୍ ପୋଲ୍ ଷ୍ଟାର୍ଟ କରିଦେବୁ। ଆଉ ଜଷ୍ଟ 7 ଏଏମ୍ରେ ଆକ୍ଚୁଆଲ୍ ପୋଲ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବୁ।
ଆମେ ଆଲୋଚନା କରୁଥିଲେ ଯେଉଁ ରାପଡ଼ାବାଡ଼ି ସ୍କୁଲ ବୁଥ୍ ରହିଛି, ଏଠି ପ୍ରିଜାଇଡ଼ିଂ ଅଫିସରଙ୍କ କହିବା କଥା ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଯେହେତୁ ଖରା ଦିନ ରହିଛି, ଖରା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଏଠି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି ଏବଂ କିଛି ଫ୍ୟାନର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ଯାହା ବ୍ୟବସ୍ଥା ରହିଛି ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସର କହିଛନ୍ତି। ଦାରିଙ୍ଗବାଡ଼ିରୁ ରାପଡ଼ାବାଡ଼ି ସ୍କୁଲରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।